ବିଜୁଳି, ଏ ମା ବିଜୁଳି, ଆଲୋ ମା, ଚା ଢୋକେ ଆଣିବା ତତେ କେତେବେଳୁ କହିଲେଣି।
ଯାଉଛି ବାବା, ଯାଉଛି। ଚୁଲି ଉପରେ ପୁରା ହାଣ୍ଡିଟା ବସେଇନି।
ଆଲୋ ଅଦା, ଗୋଲମରିଚ, ପିପଳି ପକେଇ ଟିକେ କଡ଼ା ଚା କରିବୁ ମା।
ହଁ ଲୋ ମା।
ଦେହଟା ଟିକେ ନସମ ହେଇଯାଇଛି ତ, ଟିକେ ଗରମ ଦରକାର।
ଆ ପାଣ ସାହିରେ ପଶିଲେଣି, ଜାତି ଗଲା ଏବେ। ହଉ, ଗୋବର ପାଣି ପିଇ ସିଦ୍ଧ ହେଇଯିବା। ଇଏ ତ ଶାନ୍ତକର କଥା, ଆଉ କରିବା କଣ? ଆରେ ନଟ, ତୁ ଏମିତି ଘରଟାରେ ଚୁପଚାପ ବସିଛୁ କଣ?
ସାନ୍ତେ, ଆପଣ ମୋ ଘରେ?
ଆରେ ମତେ ଦେଖି ଏମିତି କଣ ଛାନିଆ ହଉଛୁ?
ସାନ୍ତେ।
ଦେଖ ତ ଘରକୁ କିଏ ଆସୁଛନ୍ତି।
କିଏ ଆସୁଛନ୍ତି ସାନ୍ତେ?
ସାନ୍ତେ ଆସୁଛନ୍ତି।
ସାନ୍ତେ ଆସୁଛନ୍ତି?
ହଁ।
କାହାନ୍ତି?
ଆରେ ବଶିଷ୍ଠ ମାନ୍ଧାତା ତୋ ଘରକୁ ଆସୁଛନ୍ତି।
ସାନ୍ତେ ଆସୁଛନ୍ତି? କାହାନ୍ତି?
ଏଇ ଦେଖ, ଏଇ ଦେଖ। ଆରେ ବଶିଷ୍ଠ ମାନ୍ଧାତା ଆସୁଛନ୍ତି, ଦେଖ।
ଆରେ ହଉ ହଉ, ହେଲା ହେଲା ହେଲା, ଆରେ ହେଲା।
ସାନ୍ତେ, ଆପଣ ଖବର ପଠେଇଥିଲେ ଏ ନଟିଆ ଡମ ଯାଇ ଆପଣଙ୍କୁ ଦେଖା କରି ଆସିଥାନ୍ତା। ଆପଣ ଆସି ଏ ଡମ ସାହିରେ ପାଦ ପକେଇଲେ, କଥାଟା ମତେ ଭଲ ଲାଗୁନି ସାନ୍ତେ।
ଆରେ ନଟ।
ସାନ୍ତେ।
ଏଇଟା ତାହେଲେ ତୋ ଘର?
ଘର କଣ ସାନ୍ତେ, ଆପଣଙ୍କ ବାଡ଼ିରୁ ଏଇ ନଡ଼ା କୁଟା ଦିଖଣ ଆଣିଛି, ପଲା ଦିଖଣ ମାରିଛି। ଆଉ କହୁନାହାନ୍ତି ସାନ୍ତେ, କଣ ପାଇଁ ମୋ ଘରକୁ ଆସିଲେ? ସାନ୍ତେ।
ଆରେ କଥାଟା ଏତେ ସାଂଘାତିକ ଯେ କଥାଟା ମୋ ଘରେ ଆଲୋଚନା ନ କରି ତୋ ଘରେ ଆଲୋଚନା କରିବାକୁ ଠିକ କଲି।
ସାନ୍ତେ। କହୁନାହାନ୍ତି ସାନ୍ତେ। ହେଲେ ମୋ ଘରେ ଆପଣଙ୍କୁ ମୁଁ କୋଉଠି ବସେଇବି, ମୁଁ ଜାଣିପାରୁନି ସାନ୍ତେ।
ଆରେ ହେ, ଆରେ ନଟ, ଏ ତୋ ଘରେ ତ ଭଙ୍ଗା ଦଦରା ଚୌକି ଖଣ୍ଡେ ନାହିଁ, ଆଉ ତୁ ସାଆନ୍ତୁ କଣ ବସିବାକୁ କହୁଛୁ?
ସାନ୍ତେ।
ଆଗ ଶୁଣ ସେ କଣ କହୁଛନ୍ତି।
କଣ କହୁଛନ୍ତି ସାନ୍ତେ?
ଏ, ତୁମ ବଡ଼ ପୁଅକୁ ଚିହ୍ନିଛୁ?
ହଁ, ଆପଣଙ୍କ ବଡ଼ ପୁଅକୁ ମୁଁ ଚିହ୍ନିନି?
ଆରେ ନା, ତୁ ତାକୁ ଆଉ ଥରେ ଚିହ୍ନି ରଖ।
ସାନ୍ତେ।
ପଞ୍ଚୁପାତାଳ ସିଂ।
ଆଜ୍ଞା। ମାନସ ବାବୁ, ଓ ମାନସ ବାବୁ, ଦୟାକରି ଟିକେ ଭିତରକୁ ଆସନ୍ତୁ।
ସାନ୍ତେ ଆସିଛନ୍ତି, ବଡ଼ ବାବୁ ଆସିଛନ୍ତି, ଏସବୁ ମୁଁ କିଛି ବୁଝିପାରୁନି।
ବାପା।
ହଁ, ଏ ନଟ।
ଆଜ୍ଞା।
ଆରେ ଦେଖ, ଇଏ ହଉଛି ମୋ ବଡ଼ ପୁଅ ମାନସ ମାନ୍ଧାତା, ଆଉ ମୁଁ ତା ବାପା ବଶିଷ୍ଠ ମାନ୍ଧାତା।
ସାନ୍ତେ, ମାନସ ବାବୁ, ମାନସ ବାବୁ କଣ ପାଇଁ ଆସିଛନ୍ତି ସାନ୍ତେ?
ନାଇଁ ବାପା, ମୁଁ କ'ଣ କହୁଥିଲି କି
ହଁ, ତୁ ଚୁପ୍। ତୁ ଯାହା କହିବୁ ମୁଁ ମଲା ପରେ, ମୋ ବଞ୍ଚିଥିବା ପର୍ଯ୍ୟନ୍ତ ମୋ କଥା ଉପରେ ପଦେ କଥା କହିବୁ ନାହିଁ।
ସାନ୍ତେ।
ଆରେ ଯା, ବାହାରେ ଅପେକ୍ଷା କରିଥିବୁ, ଯା।
ନାଇଁ ବାପା।
ଆରେ ଯା କହୁଛି। ପଞ୍ଚୁପାତାଳ ସିଂ।
ବୁଝିପାରୁନି ସାନ୍ତେ। ଆପଣ ଆସିଛନ୍ତି?
ଏବେ ନଟକୁ କୁହ, ଆରେ ତା ଝିଅ ବିଜୁଳିକୁ ଡାକୁ।
ଆରେ ନଟ।
ସାନ୍ତେ।
ଆରେ ସାଆନ୍ତ କଣ କହୁଛନ୍ତି ବୁଝିପାରିଲୁନୁ କି?
ବୁଝିଲି ଆଜ୍ଞା।
ଡାକେ ଡାକେ, ତୋ ଝିଅକୁ ଡାକେ।
ବିଜୁଳି। ସାନ୍ତକୁ ଓଳିକ।
ହଉ, ହେଲା ମା, ହେଲା ହେଲା, ଉଠ ଉଠ ଉଠ। ଆରେ ନଟ, ଏଥର ପ୍ରକୃତ କଥା ଉପରକୁ ଯିବା।
କହୁନାହାନ୍ତି ସାନ୍ତେ।
ମୋ ପୁଅ ମାନସ ଏଇ ଗାଁର ଗୋଟେ ଝିଅକୁ ଭଲ ପାଉଛି, ଆଉ ତାକୁ ବିବାହ କରିବ ବୋଲି କଥା ଦେଇଛି।
ଆପଣଙ୍କ ମନ ପାଇଲା।
ଆରେ ତୋର ଏଥିରେ ମତାମତଟା କଣ ଟିକେ ମତେ କହ।
ଆପଣଙ୍କ ମନ ପାଇଲା, ଆପଣ ପୁଅକୁ ବାହା କରିବେ, ମତେ କଣ ପଚାରୁଛନ୍ତି ସାନ୍ତେ?
ତାହେଲେ ମୋ ଇଚ୍ଛା ଉପରେ ହବ ନାଇଁ କି?
ସାନ୍ତେ।
ଠିକ ଅଛି।
ଆରେ ଏବେ ତ ଭେଳାକୁ ଭେଳାକୁ ବାହାଘର, ଆଉ ଏଇଟା ରାତି ସାରା ଢୋଲ ପିଟିଲା, ଆଉ ସକାଳ ହେଲେ ଏ ଚମର ସାହିରୁ ଯାଇକି ଢୋଲେ ମହୁଲି ପିଇ ଦେଇ ଆସି ସେ ବୋବାଲ କଲା। ଆଉ ସିଏ ଏତେ କଥା ଜାଣିବ ଆଜ୍ଞା କୋଉଠି କହିଲେ?
ସାନ୍ତେ, ମୁଁ ଜାଣିଛି।
ଏ, ତୁ ଚୁପ୍। ଯାହା କଥାବାର୍ତ୍ତା ତୋ ବା ସାଥିରେ ହବ।
ମୁଁ ତୋର କିଛି କଥା ଶୁଣିବିନି।
କହୁନାହାନ୍ତି ସାନ୍ତେ।
ଆରେ ମୁଁ ସ୍ଥିର କରି ଛାଡ଼ିଛି, ସେଇ ଝିଅ ସାଥିରେ ମୋ ପୁଅର ବାହାଘର ହବ।
ସାନ୍ତେ,
ବଢିଆ ହବ ଲୋ ମା, ବଢିଆ ହବ।
କଣ ବଢିଆ ହୁଅନ୍ତା, ବଢିଆ ହୁଅନ୍ତା। ଏ କଥା ଯାଇକି କୁଆଡେ ପହଞ୍ଚିଲାଣି, ଇଏ କହିଲା ଗୋଟେ ବଢିଆ ହେଇଛି, ବଢିଆ ହେଇଛି।
ଆରେ ନଟ।
ସାନ୍ତେ।
ମୋ ପୁଅ ଯୋଉ ଝିଅକୁ ଭଲ ପାଉଛି, ଆରେ ତୁ ସେଇ ଝିଅକୁ ଚିହ୍ନିଛୁ?
ନାଇଁ ସାନ୍ତେ।
ଆରେ ସେଇ ଝିଅ କିଏ ଜାଣୁ?
କିଏ ସାନ୍ତେ?
ସେଇ ଝିଅ ହଉଛି ତୋ ଝିଅ ବିଜୁଳି।
ନାଇଁ ଲୋ ମା, ସାଆନ୍ତ ମିଛ କଥା କହୁଛନ୍ତି। ମୁଁ ବଡ ବାବୁକୁ ଭଲ ପାଉନି ଲୋ ମା।
ମାରିଦେବି, ମାରିଦେବି ତତେ। ଯୋଉ କଟୁରେ ମୁଁ ଜିଅନ୍ତା ଗୋରୁ ଚାଲୁଛି, ସେଇ କଟୁରେ ହାଣି ତତେ ଟିକ୍ ଟିକ୍ କରି ମାରିଦେବି।
ହେ, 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 ନଟ, ହେ, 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 ନଟ, ହେ। ଆରେ କଣ ଖାଲି ମାରିଦେବୁ ମାରିଦେବୁ? ଆରେ ସାରେ ଯାହା କହନ୍ତି ଶୁଣୁନୁ, ଖାଲି ମାରିଦେଲେ କଣ ସବୁ ସମାଧାନ ହେଇଯିବ?
ଆରେ ନଟ, ଏ ନଟ।
ସାନ୍ତେ।
ଆରେ ମୁଁ ସ୍ଥିର କରିଛି, ମୋ ପୁଅ ସାଥିରେ ତୋ ଝିଅର ବାହାଘର ହବ।
ଏକଥା କହନ୍ତୁନି ସାନ୍ତେ, ଏକଥା ସହନ୍ତୁନି। ଏ ନଟିଆ ଡମର ଝିଅ ବିଜୁଳି, ସେ ପୁଣି ମାନ୍ଧାତା ଘରର ବୋହୂ ହବ? ନାଇଁ ସାନ୍ତେ, ଆପଣଙ୍କ ଦେଇ ପିଣ୍ଡିରେ ଚଢ଼ି ପାଣି ଦବ, ସେ କଥା ହେଇପାରିବନି ସାନ୍ତେ। ଏକଥା ମୁଁ କରେଇଦେବିନି। ନାଇଁ ନାଇଁ, ଏକଥା ମୁଁ କରେଇଦେବିନି।
ଏ ନଟ, ଏ ନଟ ଶୁଣ।
ସାନ୍ତେ।
ବଶିଷ୍ଠ ମାନ୍ଧାତାର କଥା ହିଁ ନିଷ୍ପତ୍ତି। ତା କଥା ଉପରେ କେହି କଥା କହି ନାହାନ୍ତି। ମୋ କହିଛି ମାନେ ମୋ ପୁଅ ସାଥିରେ ତୋ ଝିଅର ବାହାଘର ହବ।
ନାଇଁ ସାନ୍ତେ, ମୁଁ ଆପଣଙ୍କୁ ନେହୁରା ଅଛି।
ଆରେ ମୋ ପୁଅ ଭଲ ପାଉଛି ବୋଲି ଏ ବାହାଘର ମୁଁ କରୁନି।
ସାନ୍ତେ।
ଆରେ ଗୋଟିଏ ଅଛୁଆଁ ଜାତିର ଝିଅକୁ ବାହା ହୋଇ ମୋ ପୁଅ ଏ ଅଞ୍ଚଳରେ ଗୋଟେ ଇତିହାସ ସୃଷ୍ଟି କରିବ, ଆଉ ଗୋଟିଏ ହରିଜନ ଝିଅକୁ ବାହା ହୋଇ ଏ ଅଞ୍ଚଳରେ ଗୋଟେ ଆଦର୍ଶ ସୃଷ୍ଟି କରିବ, ଆଦର୍ଶ।
ନାଇଁ ସାନ୍ତେ, ଆପଣ ଏମିତି କରନ୍ତୁନି।
ବାହାଟା ଯଦି କରିବା ଆଉ ଲେଟ୍ କରିକି ଲାଭ ଲାଗିଛି। ଆଉ ଯଦି ଆପଣ କହିବେ ତାହେଲେ କାଲି ସେ ତା ବାହା ତମେ ତା ସାରିଦବା।
ଏ ତମେ ଠିକ କହିଛ ପଞ୍ଚୁ, ତମେ ଠିକ କହିଛ।
ନାଇଁ ସାନ୍ତେ।
ଆସନ୍ତାକାଲି ମନ୍ଦିରରେ ତୋ ଝିଅ ସହିତ ମୋ ପୁଅର ବାହାଘର ହବ।
ନାଇଁ ସାନ୍ତେ, ଏକଥା କରନ୍ତିନି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ସାନ୍ତେ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି।
ଏ ମା, ଏ ବିଜୁଳି, ମୋ ପାଖକୁ ଆସିଲୁ।
ଆପଣଙ୍କ ଘରର ବୋହୂ ହେଲେ ମୋର ବହୁତ ପାପ ହବ ସାନ୍ତେ, ବହୁତ ପାପ ହବ।
ଆରେ ମୋ ପାଖକୁ ଆ। ଆରେ ଦେଖ ରେ ମା, ତୋ କଥା ରଖି ତୋ ଝିଅକୁ ମୁଁ ଆଜି ମୁଦି ପିନ୍ଧେଇ ଦେବି।
ଆପଣ ମତେ ଛୁଇଁବେ?
ଆରେ ଯେତେବେଳେ ତୁ ତାଙ୍କ ବୋହୂ ହବୁ, ଆ ଛୁଇଁବା କଥା କଣ ପଚାରୁଛୁ?
ଆରେ ମା, ଏ ଆରେ ହାତ ଦେଖା, ଆରେ ହାତ ଦେଖା ରେ ମା, ଆରେ ହାତ ଦେଖା। ନଟ ସାମଲ, ଆରେ ଏଇ ବିଜୁଳି ଆଜିଠାରୁ ତୋ ଝିଅ ନୁହେଁ, ମୋ ଘରର ବୋହୂ, ଏ ବଶିଷ୍ଠ ମାନ୍ଧାତାର ବୋହୂ।
ଆରେ ନଟ, କାଲି ସକାଳେ ତୋ ଦୁଆରେ ଆସିକି ଗାଡ଼ି ଲାଗିବ, ଆଉ ସେଇ ଗାଡ଼ିରେ ତୋ ଝିଅକୁ ନେଇ ମନ୍ଦିର ଯିବୁ। ଆଉ ତମ ସାହିରେ ଯଦି କିଛି 4 5 ଜଣ 10 ଜଣ ଯାହା ଚାହିଁବେ ଯିବା ପାଇଁ, ସେ ଗାଡ଼ିରେ ବି ତାଙ୍କୁ ନେଇକି ଯିବୁ।
ନାଇଁ ସାନ୍ତେ, ନାଇଁ, ଏସବୁ ମତେ ତ ଭେଳିକି ଲାଗୁଛି ସାନ୍ତେ, ମତେ ଭେଳିକି ଲାଗୁଛି। ଏ ନଟିଆଟା ମୁଁ କିଛି ବୁଝିପାରୁନି ସାନ୍ତେ।
ଆରେ ସାନ୍ତେ କଣ? ଆରେ ଆଜିଠାରୁ ତୁ ମୋ ସମୁଦି। ଆରେ ସମୁଦି ଡାକ। ଆରେ ସାନ୍ତେ କଣ ଡାକୁଛୁ? ଆରେ ସମୁଦି ବୋଲି ଡାକ। ଏ ନଟ, ଏ କାଲି ସକାଳେ ଗାଡ଼ି ଆସି ପହଞ୍ଚିବ, ଆଉ ତମେ ତମ ଝିଅକୁ ନେଇ ମନ୍ଦିରରେ ପହଞ୍ଚିଯିବ। ନଟ।
ଆଜ୍ଞା।
ଚାଲ।
ଆରେ ନଟ, ତୋ ମୁଣ୍ଡରେ ସୁନା କଳସ ଢଳା ରେ, ତୋ ଭାଗ୍ୟ ପୁରା ବଦଳିଗଲା। ତୁ ହେଲୁ ବଶିଷ୍ଠ ମାନ୍ଧାତାଙ୍କର ସମୁଦି। ପୁଅ ସପନ ଦେଖୁ।
ଏ ବା ବାଲୋ, ମତେ ବିଶ୍ୱାସ କଲ ବା, ସାନ୍ତେ ଯାହା କହିଗଲେ ସବୁ ମିଛ କଥା। ମୁଁ ବଡ଼ ବାବୁକୁ ଭଲ ପାଉନଥିଲି, ଏ ଗୋପା ଦେଇ ବଡ଼ ବାବୁକୁ ଭଲ ପାଉଥିଲେ।
ଆରେ, ଗୋପା ଦେଇ ଭଲ ପାଉଥିଲେ, ସାନ୍ତେ ପରା କହିଗଲେ ତୁ ଭଲ ପାଉଛୁ ବୋଲି।
ନାଇଁ ବା, ଏସବୁ ମିଛ କଥା। ମୁଁ ବଡ଼ ବାବୁକୁ ଭଲ ପାଉନଥିଲି, ଗୋପା ଦେଇ ବଡ଼ ବାବୁକୁ ଭଲ ପାଉଥିଲେ। ସାନ୍ତେ ଯାହା କହିଗଲେ ସବୁ ମିଛ କଥା। ମୁଁ କେମିତି ଏ ଘର ବୋହୂ ହେବି ଲୋ ବା?
ଆରେ, ଗୋପା ଦେଇ ହଉଛି ମୋ ମଙ୍ଗରାଜ ଘରର ଝିଅ। ସାନ୍ତେ ଯାହା କହିଲେ ତୁ ତ ତାଙ୍କର ବୋହୂ ହବୁ। ଏ ମା, ଏ କଥା ମୁଁ କିଛି ବୁଝିପାରୁନ ମା।
ଏ ବା, ଏ କଥା ଶୁଣିଲା ବେଳକୁ ମତେ ବି ଆକାଶରୁ ଖସି ପଡ଼ିଲା ଭଳିଆ ଲାଗୁଛି।
ମା।
ଆଜ୍ଞା ନମସ୍କାର।
ଆପଣ ଆମକୁ ନମସ୍କାର ହଉଛନ୍ତି?
ହଁ, ରାତି ପାହିଲେ ତମେ ହବ ମୋ ବାପାଙ୍କ ସମୁଦି, ମୋ ବଡ ଭାଇଙ୍କ ଶ୍ୱଶୁର। ଆଉ ତମକୁ ନମସ୍କାର କରି ମୁଁ କଣ ଭୁଲ କରିଛି? ଭାଉଜ, ତମକୁ ବି ନମସ୍କାର।
ସାନ ବାବୁ।
ଏକଥା ଆମେ କିଛି ବୁଝିପାରୁନୁ ସାନ୍ତେ।
ନା।
କିଛି ବୁଝିପାରୁନୁ।
ତମେ କିଛି ବୁଝିପାରିବନି, କାରଣ ରାଜନୀତିର ଅଜଗରଟା ତମକୁ ଗିଳିବାକୁ ଆରମ୍ଭ କରିଛି।
କିଏ ସାନ ବାବୁ?
ହଁ, ରାଜନୀତିର ଅଜଗର। ନଟ ସାମଲର ଝିଅ ବିଜୁଳିକି ଭଲ ପାଇବାର ଦ୍ୱାହି ଦେଇ ବୋହୂ କରିନେବାକା ପ୍ରଥମେ ମୋ ବାପାଙ୍କୁ ଏଇ ଯୋଉ କଥାଟା ମତେ କାହିଁ ପ୍ରଥମରୁ ଗୋଳିଆ ମିଶା ଲାଗୁଥିଲା। ହେଲେ ମୁଁ ଏବେ ଦେଖୁଛି ଏଥିରେ ମୋ ବାପାଙ୍କର ପ୍ରଚଣ୍ଡ ସ୍ୱାର୍ଥ ଅଛି, ଆଉ ସେଇଥିପାଇଁ ରାଜନୀତିର ଅଜଗରଟା ତମକୁ ଗିଳିବାକୁ ଆରମ୍ଭ କରିଛି।
ସାନ୍ତେ, ଏ ନଟିଆଟା ମୋ ରାଜନୀତି ଫାଜନୀତି କିଛି ଜାଣେନି ଆଜ୍ଞା। ଢୋଲ ବାଡ଼େଇବ, ପଇସା ରୋଜଗାର କରିବ, ଖାଇବ। ରାଜନୀତିରୁ ଆମକୁ କଣ ମିଳିବ?
ନା, ଏକଥା ସତ, ତମେ କିଛି ଜାଣିନ କି ଜାଣିବାର ସୁଯୋଗ ପାଇବନି। ତମେ ମାନେ ପ୍ରଧାନ ଉପଲକ୍ଷ ନୁହଁ, ତମେ ହବ କେବଳ କାରଣ। ବଶିଷ୍ଠ ମାନ୍ଧାତାର ପଶା ପାଲିରେ ତମେ କେବଳ ଗୋଟି ହେଇ ଗଡ଼ିବ, ଆଉ ପଶା କାଠି ଧରି ଖେଳିବେ ମୋ ବାପା ବଶିଷ୍ଠ ମାନ୍ଧାତା।
ସାନ ବାବୁ, ତେମେ ଆପଣ କଣ କହୁଛ ଆମେ କିଛି ବୁଝିପାରୁନୁ।
ଏ ଦେଶ ସ୍ୱାଧୀନ ହେଲା ପରେ, ଏ ଦେଶ ସ୍ୱାଧୀନ ହେଲା ପରେ ସମ୍ବିଧାନ ଲେଖିବା ପାଇଁ ଦେଶର ମହାପୁରୁଷମାନେ ଦିନ ରାତି ଏକାକାର କରିଦେଇଥିଲେ। ହେଲେ ଲାଭ କେବଳ ପଇସା ବାଲା ମାନଙ୍କର ଲାଭ ହିଁ ଲାଭ। ପରମାଣୁ ବୋମାଟା ସମାଜର ହିତରେ ଲାଗିବା ପୂର୍ବରୁ ହିରୋସୀମା ନାଗାସାକି ସହରରେ କଳଙ୍କର ଅଧ୍ୟାୟ ସୃଷ୍ଟି କଲା। ଠିକ ସେମିତି ଆମ ସମ୍ବିଧାନର ପରମାଣୁ ବୋମାଟା କେବଳ ମୁଷ୍ଟିମେୟ ଲୋକଙ୍କ ହାତରେ। ମୁଁ ଅପେକ୍ଷା କରିଛି କୋଉଦିନ ରକ୍ତାକ୍ତ କରିବ। ଇତିହାସ, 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 ଇତିହାସର ଚାଣକ୍ୟ କୁଶ ବଣରେ ଗୁଡ଼ ପାଣି ଛିଞ୍ଚି, ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଗୁଡ଼ ପାଣି ଲୋଭରେ ପିମ୍ପୁଡ଼ି ମାନେ କୁଶ ବଣକୁ ଆସିବେ, କୁଶ ମୂଳ ସବୁ ତାଙ୍କ ପାଟିକି ମିଠା ଲାଗିବ, ସିଏ ଖାଉ ଖାଉ କୁଶ ବଣକୁ ଖାଇ ସଫା କରିବେ। ହେଲେ ଏମିତି ଗୋଟେ କାମ କରିବା ପଛରେ ମୋ ବାପାଙ୍କର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା। ମୋ ବାପାଙ୍କୁ ମୁଁ ଚାଣକ୍ୟଙ୍କ ବୁଦ୍ଧିଠାରୁ ବେଶୀ ବୁଦ୍ଧିମାନ ମନେ କରେ।
ଏ ବାହାଘର ହେଇପାରିବନି। ମୋ ଭାଇ ଆସିଲେ ମୋ ବାକୁ ନେଇ ଗାଁ ଛାଡ଼ି ଚାଲିଯିବି।
ଇଚ୍ଛା କଲେ ବି ତମେ କୁଆଡେ ଯାଇପାରିବନି। ଆଉ ଏମିତି ଗୋଟେ ଆଶଙ୍କା କରି ମୋ ବାପା ତମ ସାହି ଚାରିପଟେ ଲୋକ ଜଗେଇଛନ୍ତି। ଆଉ ମୋ ବାପା କହିଛନ୍ତି ମାନେ କାଲି ସକାଳୁ ତମେ ମନ୍ଦିରକୁ ଯିବ, ମୋ ବଡ ଭାଇକି ବାହା ହବ, ତାପରେ ରାଜନୀତିର ଅଜଗରଟା ତମକୁ ଗିଳିବା ଆରମ୍ଭ କରିଦବ। ତମେ ମାନେ ଯନ୍ତ୍ରଣା ଛଟପଟ ହେଲେ ବି କେହି ହେଲେ ମୁକୁଳି ପାରିବନି। ରାଜନୀତିର ଅଜଗରଟା ଗୋଟେ ମୋଟା କଣ୍ଡିରେ ଗୁଡ଼େଇ ହେଇ ତମକୁ ଧୀରେ ଧୀରେ ହଜମ କରିବ। ଯେତେ ଚିତ୍କାର କଲେ ବି ତମେ ମାନେ ତା କବଳରୁ ରକ୍ଷା ପାଇପାରିବନି। ଜୀବନ ସାରା ଛୁଆ ଅଛୁଆ ଦାହି ଦଉଥିବା ରାଜନୀତିର ଏ ଅଜଗରର ଅଛୁଆ ମନକୁ କେହି ହେଲେ ବୁଝିପାରିବେନି। ଆଉ ଦେଖିଲେ ହାରିବାରି କହିବେ ଏଠି ଦେହ ଅଛୁଆ ନା ମନ ଅଛୁଆ।
ହାୟରେ ମଣିଷ ତୋର ହାୟରେ ମଣିଷ ତୋର ଇଏ କି ବିଚାର, ନିଜ ସ୍ୱାର୍ଥ ପାଇଁ ଛଳନା ତୋର। ସବୁ ମଣିଷ ଗୋଟିଏ ମାର, ସବୁ ମଣିଷ ଗୋଟିଏ ଜାତିର, ଏତେ ଭେଦଭାବ ପୁଣି କରୁଛୁ କିଆ? ଦେହ ଛୁଆ ନା ମନ ଛୁଆ, ଦେହ ଛୁଆ ନା ମନ ଛୁଆ, ଦେହ ଛୁଆ ନା ମନ ଛୁଆ, ଦେହ ଛୁଆ ନା ମନ ଛୁଆ। ଦେହ ଛୁଆ ନା ମନ ଛୁଆ, ଦେହ ଛୁଆ ନା ମନ ଛୁଆ। ଆଜିର ନାଟକ ଦେହ ଅଛୁଆ ନା ମନ ଅଛୁଆ, ରଚନା ଅନନ୍ତ ଓଝା, ନିର୍ଦ୍ଦେଶନା ଅଭି ଭାଇ, ଭୁବନେଶ୍ୱର। ଆଜିର ନାଟକ ଦେହ ଅଛୁଆ ନା ମନ ଅଛୁଆ, ଦେହ ଅଛୁଆ ନା ମନ ଅଛୁଆ, ଦେହ ଛୁଆ ନା ମନ ଛୁଆ, ଦେହ ଛୁଆ ନା ମନ ଛୁଆ।